ପ୍ରଣାମ ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ। ଆପଣଙ୍କୁ ମୁଁ ଏକ ଅପଲୋଡ଼ କରିବାକୁ ଯାଉଛି ଆପଣଙ୍କ ମତାନୁମତ। ପ୍ରାୟ 90% ଦର୍ଶକ ସେମାନଙ୍କର ମତ ପ୍ରକାଶ କରିଛନ୍ତି ଯେ ଜ୍ଞାନ ଉପରେ ତ କିଛି କହିଲେ, କିଛି ମୂର୍ଖତା ଉପରେ କିଛି କୁହାଯାଉ। ମୁଁ ଆଜି ସେଇ ଟପିକ୍ଟି ଆରମ୍ଭ କରିବାକୁ ଯାଉଛି ବା ଅପଲୋଡ଼ କରିବାକୁ ଯାଉଛି। ଆପଣଙ୍କ ମତ ଅନୁସାରେ ଅପଲୋଡ଼ଟି ହେଉଛି ମୂର୍ଖ। ବାସ୍ତବରେ ଆମେ ନିଜକୁ ବହୁତ ଚାଲାକ ଓ ଚତୁର ଭାବରେ ମନେ କରିଥାନ୍ତି, କିନ୍ତୁ ଖାଲି ଶିକ୍ଷା ଓ ଆର୍ଥିକ ସମୃଦ୍ଧି ଘଟିଲେ ସେଇ ଚାଲାକ କିମ୍ବା ଚତୁର ହୋଇପାରେ ନା। ସେଥିପାଇଁ ନିଜକୁ ମୂର୍ଖ ଠାରୁ ବା ମୂର୍ଖତାକୁ ଦୂରେଇ ରଖିବାକୁ ପଡ଼ିବ। ମୂର୍ଖ କହିଲେ ଜ୍ଞାନ ଓ ବିବେକର ଅଭାବକୁ ମୂର୍ଖ କୁହାଯାଏ। ବାସ୍ତବରେ ଆମେ ମୂର୍ଖ ହୋଇଗଲେଣି, କାରଣ ଆମର ନବଜାତ ଶିଶୁଟିଏ ଜନ୍ମ ହେବା କ୍ଷଣି ଆମେ ଉଚ୍ଚସ୍ୱରରେ ଡାକବାଜି ଯନ୍ତ୍ର ବ୍ୟବହାର କରୁଛେ ଓ ଦୁନିଆକୁ ଜଣାଇ ଦେଉଛେ ଆମେ ଚାଲାକ, ଚତୁର ଓ ଆମର ଏମିତି ଖାତିର ଅଛି ବା ଅର୍ଥ ସେହି ମାତ୍ରାରେ ଗତି କରୁଛି ବା ଅର୍ଥ ସେହି ମାତ୍ରାରେ ଆମର ଖର୍ଚ୍ଚିତ ହେଉଛି। ଏମିତି ଅନେକ କିଛି ରହିଛି। ବାସ୍ତବରେ ବୁଝିବାକୁ ଗଲେ ନବଜାତ ଶିଶୁଟିର ଏହି ଉଚ୍ଚସ୍ୱର ବା ଶବ୍ଦ ପାଇଁ ତାକୁ ବଧିର ବା ମସ୍ତିଷ୍କର ବିଶୃଙ୍ଖଳା ସୃଷ୍ଟି କରି ଦେଇ ସାରିଲାଣି ଓ ସେଇ ଶିଶୁଟି ବଡ଼ ହୋଇଗଲେ ପାଗଳ ବା ବିକୃତ ହୋଇ ମନକୁ ଯାହା ଆସେ ଠିକ୍ ସେଇଆ ମଧ୍ୟ କରି ପକାଇବ। ଏ ଶିଶୁର ଜନ୍ମଦିନରେ ଅତିଥିମାନଙ୍କୁ ଖୁସି କରିବା ପାଇଁ ଯେତେ ଜୀବମାନଙ୍କର ହତ୍ୟା କରାଯାଉଛି ବା ସେମାନଙ୍କୁ ମାଂସ ଭୋଜନ କରାଇ ଦେଉଛନ୍ତି ଆମେ, ଏହି ପ୍ରଭାବ ସେଇ ଶିଶୁଟିର ଉପରେ ପଡ଼ି ସେ ବଡ଼ ହେଲେ ସମାଜର ଅର୍ଦ୍ଧେକ ଜୀବଙ୍କୁ ହତ୍ୟା କରି ପକାଇବ। ଥରେ ଭାବିଛ ସମାଜର ବ୍ୟବସ୍ଥାକୁ? ଥରେ ଭାବିଛ କାହିଁକି ଜୀବମାନଙ୍କର ସୃଷ୍ଟି କେବେ ପଢ଼ିଛ? ଆମର ଶୋଇବା ଲୋକ ସହିତ ଜୀବମାନଙ୍କର ସମ୍ପର୍କକୁ କେବେ ଦେଖିଛ? କେବେ ଜୀବ ସୃଷ୍ଟି କରିଛ? ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ମଧ୍ୟ ସମାନ। ଈଶ୍ୱରଙ୍କୁ ଥରେ ଜୀବନରେ ଦେଖିବାକୁ ଚେଷ୍ଟା କର, ତାଙ୍କୁ ଉପଲବ୍ଧି କର, ତାଙ୍କ ସୃଷ୍ଟିକୁ ଥରେ ଜାଣ, ତାଙ୍କର ଜ୍ଞାନ ଓ ବିଜ୍ଞାନକୁ ଭଲ ଭାବରେ ବୁଝ। ଏମିତି ମୂର୍ଖ ମାନସିକତାକୁ ଛାଡ଼, ଜୀବକୁ ଦୟା କର, ନଚେତ୍ ସବୁ ମୂର୍ଖ ପାଲଟିଯିବ। ଏହା ହିଁ ପ୍ରଣାମ ଓଡ଼ିଶାର ଏକ ସୁନ୍ଦର ଅପଲୋଡ଼। ଆପଣଙ୍କୁ କେମିତି ଲାଗିଲା ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ମୁଁ ଜାଣିବି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପ୍ରଣାମ, ରହିଲି।